ଭୁବନେଶ୍ୱରରେ ବଦଳିଛି ପାଣିପାଗର ମିଜାଜ। ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟାର ଭ୍ରମ ସୃଷ୍ଟି କରିଛି ରାଜଧାନୀ ଭୁବନେଶ୍ୱର। କାଳବୈଶାଖୀର ପ୍ରଭାବରେ ଅନ୍ଧାର ହୋଇଛି ସାରା ରାଜଧାନୀ। କେବଳ ରାଜଧାନୀ ନୁହେଁ, ଟ୍ୱିନ୍ ସିଟିକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଘଣ୍ଟା ଅର୍ଥାତ୍ ସନ୍ଧ୍ୟା ସମୟରେ ପ୍ରବଳ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସିଭିୟର ଆଲର୍ଟ ଅର୍ଥାତ୍ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଘରୁ ମଧ୍ୟ ଆବଶ୍ୟକ ନଥିଲେ ନ ବାହାରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଆଜି ଦିନ ତମାମ ଯଦି ଦେଖିବା, ଭୁବନେଶ୍ୱରରେ ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି ରହିଥିଲା ଏବଂ କେହି ହେଲେ ବି ବିଶ୍ୱାସ କରିପାରିନଥିବେ ହଠାତ୍ ପାଗରେ ପରିବର୍ତ୍ତନ ହେବ। କିନ୍ତୁ କାଳବୈଶାଖୀର ପ୍ରଭାବ ଯେତେବେଳେ ରହେ, ହଠାତ୍ ପାଣିପାଗର ମିଜାଜ ବଦଳେ, ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସେ ଏବଂ ସେଇ ମେଘ ଦେଖିଲେ ସ୍ପଷ୍ଟ ହୋଇଯାଏ ଯେ କାଳବୈଶାଖୀର ପ୍ରଭାବ କେତେ ଜୋର ରହିବ। ଏବଂ ସମ୍ପୂର୍ଣ୍ଣ ଆକାଶ ଯେତେବେଳେ ମେଘ ଯୁକ୍ତ ହୋଇଛି, ମେଘାଚ୍ଛନ୍ନ ହୋଇଛି, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ପ୍ରକୋପ ମଧ୍ୟ ରହିଛି। କୌଣସି ସମୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବେ ବି ବର୍ଷା ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଏବଂ ଏ ବର୍ଷା ଆମେ ଯଦି କହିବା ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିପାରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇ ଜିଲ୍ଲାରେ କୁଆପଥର ବର୍ଷା ବା ସିଭିୟରିଟିର ଆଲର୍ଟ ଯଥେଷ୍ଟ ଅଧିକ ରହିଥିବାରୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣର କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଏବେ ବି ଯେଉଁଭଳି ଭାବରେ ଘଡ଼ଘଡ଼ି ବିଜୁଳି ରହୁଛି, ତାହା ମଧ୍ୟ ସାଧାରଣ ଲୋକଙ୍କୁ ଡରାଇ ଦେଉଛି। ଏବଂ ଏ ଚିତ୍ର ଆମେ ଯଦି କହିବା ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଲାଗି ରହିବ। ଏହାପରେ ଆସନ୍ତା 3 ଦିନ ଧରି କାଳବୈଶାଖୀର ପ୍ରାଦୁର୍ଭାବ ରାଜ୍ୟରେ ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଏ ଆକାଶର ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁଛି ଯେ କାଳବୈଶାଖୀର ପ୍ରଭାବ କେତେ ମାତ୍ରାରେ ରହିଛି ଏବଂ କାଳବୈଶାଖୀ ବର୍ଷା ଯେତେବେଳେ ଆସେ ଏହାର ପ୍ରାଦୁର୍ଭାବ କ'ଣ ରହେ, ତାହା ମଧ୍ୟ ଏ ମେଘାଚ୍ଛନ୍ନ ଆକାଶ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୟାନ କରୁଛି। ପବନର ବେଗ ପ୍ରାୟ 50ରୁ 60 କିଲୋମିଟର, ଯଦି ଅଧିକ ହୁଏ ଏହା ଝଟକା ପବନ ପ୍ରାୟ 70 ବା ତାଠାରୁ ଅଧିକ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ବେଳେ ସାଧାରଣ ଲୋକଙ୍କୁ ବିଶେଷ ଭାବରେ ସତର୍କ କରାଯାଇଛି। ଯେହେତୁ ସନ୍ଧ୍ୟା ସମୟ, ବିଶେଷ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ଆମେ ଯଦି କହିବା ରାସ୍ତାରେ ମଧ୍ୟ ତଳି ଅଞ୍ଚଳରେ ପାଣି ଜମା ହେବାର ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ବିଦ୍ୟୁତ ଖୁଣ୍ଟ, ଗଛ ଭାଙ୍ଗିବା, ହୋର୍ଡିଂ ଖସି ପଡ଼ିବା, ସେସବୁ ଭିତରେ ଆମେ ଯଦି କହିବା ବର୍ଷା ଏବଂ କୁଆପଥର ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ବେଳେ ସାଧାରଣ ଲୋକ ଏହାକୁ ଦେଖି ଘରୁ ବାହାରନ୍ତୁ, ସେଭଳି କିଛି ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 3 ଦିନ ଧରି ଏଭଳି ପରିସ୍ଥିତି ପାଇଁ ସମସ୍ତେ ସଜାଗ ରୁହନ୍ତୁ, ପାଣିପାଗ ଖବର ଉପରେ ନଜର ରଖନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।